ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ସବୁ ସାରିକି କାମ ତ ପୁଅ ପାଇଁ ରୁଟି ଭଜା କଲି, ନେଇକି ଗଲା। ଭାତ, ଡାଲି, ବାଇଗଣ ଭଜା କଲି, ପୁଅ ଖାଇକି ଗଲା। ଆଉ ମୁଁ ବି ପଖାଳ ଖାଇଲି, ପଖାଳକୁ କଲରା ଭଜା। ତ ନିଦ ଲାଗୁଥିଲା, ତ ଶୋଇଥିଲି। ଆଉ ଉଠିକି ଏବେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁକା। ତ ଏବେ ତ ଆସି 1 ବାଜିଲାଣି, ଆଉ ମୁଁ ତ ପଖାଳ ଖାଇଛି ନା, ଆଉ କିଛି ଏନେ ଭୋକ ନାହିଁ ଟୋଟାଲି। ତ ଆଜି ଏଇସବୁ ଆଇଟମ୍ ହେଇଛି। ଆଉ ଜଲ୍ଦି ସେଠି ଶୋଇଛି, ତାକୁ ଡାକିଲି, ଆସୁନି ଟୋଟାଲି। ନ ଆସୁ, ସେ ଶୋଇଥାଉ। ଆଉ ତ ଚିଙ୍ଗୁଡ଼ି ଶୁଖୁଆ ଉପରେ ଶୁଖେଇଛି, କାହିଁକିନା ସେଥର ତ ବଡ଼ ଶୁଖୁଆ ଶୁଖେଇଥିଲି, ଏଇନେ ଚିଙ୍ଗୁଡ଼ି ଶୁଖୁଆ ଶୁଖେଇଛି। ଆଉ ଚିଙ୍ଗୁଡ଼ି ଶୁଖୁଆଟା ଟିକେ ଶୁଖିଗଲେ ତାକୁ ନେଇଯିବି ତଳକୁ। ତ ଆଜି ମଙ୍ଗଳବାର, ମଙ୍ଗଳବାର ଦିନ ଯାକର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ତ ସେଥିପାଇଁକା ଏତିକି ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ତ ମୋତେ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ ଏମିତି ଭଲ ପାଉଥିବି, ଭଲ ପାଇବା ଦେଉଥିବି, ଆଉ ଏମିତି ହିଁ ଭଲ ପାଇବା ଥିବ ଆପଣଙ୍କ ପାଇଁ ମାନଙ୍କ ପାଇଁକା। ଡାକିଲେ ତ ଘର ଲୋକ, ଯାଇଥିଲି, କ୍ୟାମେରା ଅଫ୍ କରି ଯାଇଥିଲି। ଆଉ ମିକ୍ସଚର ଯେଉଁଟା ଚୋବାଇବାକୁ ଇଚ୍ଛା ହେଲା, ଦେଖନ୍ତୁ। ଆସନ୍ତୁ ଚୋବେଇବା। ବାଦାମ ଆଡ଼େ ପୋଚା ଲାଗୁଛି। ଏମିତି ସବୁ। ତ ପ୍ରିୟାଂଶୁ ବାବାଙ୍କୁ ଏଇନେ ଏବେ ଫୋନ୍ କରିବି, ଖାଇବାକୁ ଆସିବେ, କାହିଁକିନା 2ଟା ହେଇଗଲାଣି। ତ ପୁଅ ତ ଆସିବ 4ଟାରେ, ଆପଣମାନେ ଜାଣିଛନ୍ତି। ଜଲି ଖାଲି ମୋ ପଛପଟେ ଖେଳୁଛି। ଦେଖନ୍ତୁ, ମୋ ସବୁ ରୋଷେଇ ସରିଛି, ଶୀଘ୍ର ଆଜି ସରିଯାଇଛି। ଏଠି ବାଇଗଣ ଭଜା, ଡାଲି, ଏଠି ହେଲା କଲରା ଭଜା, ଆଳୁ ଭଜା ପୁଅ ପାଇଁ ଭାଜିଦେଲି। ତ ପୁଅ ଆଳୁ ଭଜା ଅଳ୍ପ ନେଲା, ଆଉ ନେଲାନି। ପିଲାମାନଙ୍କୁ ଜୋର ଭୋକ ହେଲାଣି। ଖାଇବା ଚାଲିଛି। ତ ସନ୍ଧ୍ୟା ହେଲାଣି, ଆପଣମାନଙ୍କ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଧୂଆଁ ଏଠି ଦିଆହେଉଛି, ଦେଖନ୍ତୁ, ପତା ଧୂଆଁ ଆଉ ଆମର ଯେଉଁ ଛେଲି, ସେଇ ଛେଲି ଧୂଆଁ ଦିଆହେଉଛି, କାହିଁକିନା ମଶା ପୁରା ଏଇଟା ସବୁ ପଟା ପଟା ଥୁଆ ହେଇଛି ନା, ତ ମଶା ଗୁଡ଼ାକ ଖୋଲା ଜାଗା ବୋଲି, ତ ସେଥିପାଇଁ ଧୂଆଁ ଟିକେ କରିଦେଲି, ଆଉ ମଶା ଗୁଡ଼ାକ ସବୁ ପଳେଇବେ। ଆଉ ପୁଅ ଖାଇକି ଶୋଇପଡ଼ିଲାଣି, ଦେଖନ୍ତୁ ଏଠି ଅମଳ ଘୋଡ଼େଇକି ପୁରା ଶୋଇପଡ଼ିଛି। ଆଉ ବାବା ଆମର ଏଠି ମୋବାଇଲ ଦେଖୁଛନ୍ତି। ତ ଏବେ ବାଇଗଣ ଚଟଣି କରିବି, ପଖାଳ ଖାଇବେ। ପୁଅ ତ ଚାଟ୍ ଆଉ ପଖାଳ ଖାଇକି ଶୋଇଲା, ତ ମୁଁ ବି ସେଇ ପଖାଳ ଚାଟ୍ ଖାଇଦେଲି। ଆଉ ବାଇଗଣ ପୋଡ଼ିକି ଚଟଣି କରିକି ତ ପଖାଳ ଦେବି, ଖାଇବେ। ତ ଚାଲନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଭାଜିବି, ପାଣି କରି ଖାଇବ? ଖାଇବନି? ଚିଙ୍ଗୁଡ଼ି ଶୁଖୁଆ ପାଣି କଲେ ଖାଇବେନି। ତ ଯାଉଛି ବାଇଗଣଟା ଚଟଣି କରିବା, ଚାଲନ୍ତୁ ଯିବା, ଚଟଣି କରିକି ନେଇ ଆସିବା, ଦେଇଦେବା, ଖାଇଦେବେ। ତ ଦେଖନ୍ତୁ, ବାଇଗଣ ତ ମୁଁ ଏଠି ଅଲରେଡ଼ି ପୋଡ଼ିକି ରଖିଦେଇଥିଲି। ଆସିଲେ ପଚାରିଥାନ୍ତି କ'ଣ ଖାଇବେ କ'ଣ ନାହିଁ, ତ କହିଲେ ହଁ, ବାଇଗଣ ଚଟଣି ଖାଇଦେବି। ତ ଚାଲନ୍ତୁ, ଚଟଣି ଏବେ କରିବା। ଏଇ ଦେଖନ୍ତୁ, ମୁଁ ଏଠି ରସୁଣ ନେଇଛି, ଲଙ୍କା ଦୁଇଟା ନେଇଛି, ତେଲ ଟିକେ, ଲୁଣ ଟିକେ ନେଇଛି। ତାକୁ ଆମେ ଚକଟି ଦେବା ଭଲସେ। Good night.
ତ ରାତି ଆସି ହେଲାଣି, 11:30 ବାଜିଲାଣି ଆଉ ଏବେ ସମସ୍ତେ ଶୋଇପଡ଼ିଲେଣି ଆମ ଘରେ। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତ ଏଡ଼ିଟିଂ କରିକି ହିଁ ଶୋଇବି। ଆଉ ତ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। ଆଉ ରଖୁଛି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଭଲରେ ରୁହନ୍ତୁ ସାଙ୍ଗମାନେ।